ଆସିଗଲୁ ଆମେ ପ୍ରୋଜେକ୍ଟ। ପ୍ରୋଜେକ୍ଟ ମାନେ ମୋ ବାପଘର ଗାଁ ଖଣ୍ଡପଡ଼ାର ଗୋଟେ ପାର୍କ, ତା ନାଁ ହେଲା ଏୟା। ପୁରା ମେନ୍ ରୋଡ଼ ଉପରେ, ଯେଉଁମାନେ ନୟାଗଡ଼ରୁ ମୋ ଗାଁ ଯାଉଥିବେ ସେମାନେ ଜାଣିଥିବେ। ଗଲି ଦେଖେଇଛି, ଦେଖନ୍ତୁ, ଏଇଟା ସୁନାମୁହିଁ ଡ୍ୟାମ୍ଟା, ମାନେ ଆମ ଗାଁର ପାର୍କ। ପୁରା ପ୍ରକୃତି ଫିଲ୍ ପୁରା। ଟଙ୍କା ମ କର, ଟିକେଟ୍ କର। ଫାଷ୍ଟ କ'ଣ ନ୍ୟାଚୁରାଲି ଭ୍ୟୁ ଟୋଟାଲ ଏରିଆର, ତାପରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖାଉଛି। ପିଲାମାନେ ସବୁ ଏନ୍ଜୟ କରୁଛନ୍ତି, ଦୋଳି ଖେଳୁଛନ୍ତି, ଛୁଆଙ୍କ ଦୋଳି। ମାନେ ମୁଁ ଥରେ ଏଠି ନା ବଢ଼ିଆ ଭିଡ଼ିଓଟେ କରିଥିଲି ସୂର୍ଯ୍ୟୋଦୟ।
ସେ ପାହାଡ଼।
ବାଦଲ ବାଦଲ।
ବାଦଲ କଣ ପୁରା ଲାଖିଗଲା।
ବାଦଲ ପାହାଡ଼ ଦେହରେ ଲାଖିକି ଅଛି।
ହଁ, ବଢ଼ିଆ ଦିଶୁଛି।
ଏଇଟା ଆମ ଗାଁ ପାର୍କ। ତ କେଉଁମାନେ ଦେଖିଛ, ଜାଣିଛ, ତ କମେଣ୍ଟ କରିବ। ଯେଉଁମାନେ ନ ଜାଣିଛ, କେମିତି ଲାଗୁଛି ବି ପ୍ଲିଜ୍ କମେଣ୍ଟ କରିବ। ବହୁତ ଛୋଟ ପ୍ଲେସ୍ରେ କିନ୍ତୁ ସୁନ୍ଦର ଜାଗା। ସେ ଯେଉଁ ଦୁଇଟା ନର୍ତ୍ତକୀ ଠିଆ ହେଇଛନ୍ତି, ତା ମଝିରେ ଗୋଟେ ଆମର ଗୋଟେ ଅଶୋକ ଚକ୍ର ଥିଲା, କୋଣାର୍କ ଚକ୍ର ସରି, ସେଇ ସେଭିଂର ଥିଲା। ତାକୁ ନା କିଏ ଗୋଟେ ଭାଙ୍ଗି ଦେଇଛନ୍ତି। ଗୋଟେ ସବୁ ଏକ୍ସରସାଇଜ ୱାକ୍ର ଗୋଟେ ଅଛି, ସେପଟେ ବି ଖେଳିବାକୁ ଅଛି। ଏଇଠି ବି ଖେଳୁଛନ୍ତି ପିଲାମାନେ।
ସନ୍ଧ୍ୟା ଦୃଶ୍ୟ ଏଇଟା। ମାନେ ଦେଖ, କିନ୍ତୁ ଏଇ ଗଛଟାର ଇଏ ନାହିଁ, କ'ଣ ଏଇଟା ଯେଉଁ ଘଡ଼ଘଡ଼ିରେ କ'ଣ ଏଇଟା ଭାଙ୍ଗି ଯାଇଛି। ପୁରା ସନ୍ଧ୍ୟା କାଳର, ଅଲରେଡ଼ି ସୂର୍ଯ୍ୟ ଅସ୍ତ ହେଇଗଲେଣି। ସେ ଯେଉଁ ଦୂରରୁ ଦିଶୁଥିବ ଆପଣମାନଙ୍କୁ, ଏଇଟା ହେଲା କାଶତଣ୍ଡି। ସେଇଠି ଯେଉଁ ହ୍ୱାଇଟ୍ କଲର୍ଟା, ଏଇଟା କାଶତଣ୍ଡି। ଗୋଟେ କୁକୁରଟା ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ତା ଭିଉ। ଆସେ। ଆଗରୁ ନା ଏଇ ଜାଗାଟା ପୁରା ମାନେ କ'ଣ କୁହନ୍ତି, କେବଳ ଏଇ ପାଣିଟା ଥିଲା, ଏସବୁ ଏମିତି କିଛି ନଥିଲା। ଆମର ଯିଏ ଏଠି ପୂର୍ବତନ ଏକ୍ସ ML ଥିଲେ, ଯେମିତିକି ମୁଁ ବି 3-4 ବର୍ଷ ତଳେ ତାଙ୍କ ଅଫିସରେ ଜବ୍ ବି କରିଥିଲି, ସିଏ ହିଁ ଏଇଟା ଆଜିକା ଡେଟ୍ରେ ଏତେ ଇମ୍ପ୍ରୁଭ୍ କରିଦେଇଛନ୍ତି। କେତେ ପାଣି ଦେଖନ୍ତୁ। ପତିଦେବ ଆସୁଛନ୍ତି ଚାଲି ଚାଲି, ପଛରେ ମୋ ଭଉଣୀ ରେଡ଼୍ ରେଡ଼୍ କଲର୍ ଡ୍ରେସ୍ ପିନ୍ଧିକି। ନଡ଼ିଆ ଗଛ ଲାଗି ଭିଉ ଗୁଡ଼ା ସବୁବେଳେ ସୁନ୍ଦର ଆସେ। ଯେହେତୁ 2 ଦିନ ତଳେ ବର୍ଷା ହେଇଥିଲା, ମୁଁ ସିଓର ନାହିଁ ସେଠି, କିନ୍ତୁ ୱାଟରଫଲ୍ ହୁଏ, ମାନେ ଏପଟ ପାଣିଟା ଏପଟ ଗୋଟେ ପାଚେରୀ ହେଇଥିଲା, ସେପଟେ ଖସେ। ତ ଏବେ ବନ୍ଦ ଅଛି କି ବହୁଛି, ଚାଲ ଦେଖିବା। ମୋତେ ଲାଗୁଛି ବନ୍ଦ ହେଇଯାଇଥିବ, କାରଣ 2 ଦିନ ତଳେ ହେଉଥିଲା, ବହୁତ ଲୋକାଲ ଏରିଆ ଛୁଆମାନେ ଷ୍ଟାଟସ୍ ଅପଡ଼େଟ୍ କରିଥିଲେ। ପୁରା ସିନେରୀ, ବହୁତ ଆଲବମ୍ ବି ଏଠି ଆମର ସୁଟ୍ ହେଉଛି। ମାନେ ଏଇ ପ୍ରୋଜେକ୍ଟରଟା ପଛ ସାଇଡ଼୍, ଯେଉଁଟା ମୁଁ ଆପଣଙ୍କୁ ଅବିକା ଦେଖେଇବାକୁ ଯାଉଛି। ଦେଖନ୍ତୁ, ମାନେ ତଳେ ପୁରା ବିଲ ଫିଲ ଅଛି। ଏପଟେ ଗୋଟେ ବାଟ ହିଁ ଅଛି ସେଇ ଆମ ଗାଁ ସେପଟକୁ। ମୁଁ ଆଜି ମାନେ ବହୁତ ଲେଟ୍ରେ ଭ୍ଲଗ୍ ବନେଇଲି, ଇଭିନିଂରେ। ଆକ୍ଚୁଆଲି ଭିଡ଼ିଓ ସେମିତି ଦେବାର କିଛି ପ୍ଲାନ୍ ନଥିଲା। ଆଉ ଏଇଟା ନା ଯେତେବେଳେ ନୂଆ ହେଇଥିଲା, ଏଠି ଆମେ ବହୁତ, ମାନେ ମୁଁ ଏଠି ବହୁତ ରିଲ୍ ବନେଇଛି, ଟିକଟକ୍ କରିଛି, ସରି, ରିଲ୍ ବହୁତ ଟିକଟକ୍ କରିଛି ଏଠି। ଅବିକା ଏମିତି ଗଛପତ୍ର ଝଡ଼ିଗଲାଣି। ଏଇ ସିଡ଼ି କଥା, ଏତେ ଗଛ ସାରା ନଥିଲା, ଏବେ ବର୍ଷା ଲାଗି ସେଟା ଚଢ଼ି ଯାଇଛି। ତ ମୁଁ ଆଜି ବହୁତ ଲେଟ୍ରେ ଭ୍ଲଗ୍ କଲି। ଆକ୍ଚୁଆଲି ଭ୍ଲଗ୍ ଦେବାର ପାଣି ଅଛି, ବହୁଛି। ମୁଁ ଯେଉଁ କହୁଥିଲି ପାଣି ବହୁନଥିବ, ବର୍ଷା ଲାଗି ବହୁଛି। ଚାଲନ୍ତୁ, ଆପଣମାନେ ବି ଦେଖିବେ, ଅଲରେଡ଼ି ଦୂରରୁ ଦେଖି ସାରିବେଣି। ବ୍ଲଗ୍ କରିବାର ନଥିଲା, କେମିତି ହଠାତ୍ ଏ ପାର୍କ ଆସିବାର ନଥିଲା, କ'ଣ ଗୋଟେ ଇଚ୍ଛା ହେଲା ପଳେଇ ଆସିଲି। ମୁଁ ଆଜି ବହୁତ ମାନେ ସପିଂ ପାଇଁ ଯାଇଥିଲି ମୋ ଘର ପାଖ ମାର୍କେଟକୁ, କିନ୍ତୁ ଦେଖିନି ସେମିତି କିଛି। ମୋର ନେକ୍ସଟ ଭିଡ଼ିଓରେ ସବୁ ଦେଖିପାରିବେ କ'ଣ କରିଛି କ'ଣ ନାହିଁ। ଦେଖିପାରୁଛନ୍ତି ନା ଦୂରରୁ ସେଇଠି? ବାସ୍ ଦେଖନ୍ତୁ, ମୁଁ ବହୁତ ଶୀଘ୍ର ପାଖକୁ ଯାଉଛି, ଆପଣଙ୍କୁ ଦେଖାଉଛି।
ଏଠିକି ଏଠିକି ଆସେ। ନ୍ୟାଚୁରାଲ ଭ୍ୟୁକୁ ଏନ୍ଜୟ କରୁଛନ୍ତି, ଏବେ ଶୁଭୁନଥିବ ଆବାଜ। ସେପଟେ ବି ଲୋକ ଅଛନ୍ତି ନାଇଁ? ସେଇଠି ଲୋକ ଅଛନ୍ତି।
ତଳେ ବି ତଳେ ଦେଖିଲୁ।
କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆବାଜ ଆସୁଥିବ କି ନାହିଁ ଜାଣିନି, ଭାବୁଛି ଆସୁଥିବ।
ହଁ, ଆମ ଭିଡିଓ ଆସିଲେ ତ ଦେଖିଦେବି। ମାଉସୀ ଦେଖିନେବ। ଆରେ ହଁ, ଭିଡିଓ।
ଆଇସ୍କ୍ରିମ୍ ଖାଉଛ? କ'ଣ ଲାଗୁଛି?
ମୁଁ ତ ଖାଇନି ଏପର୍ଯ୍ୟନ୍ତ। ସେ ଖାଇନି, ତାଙ୍କର ଛଡ଼େଇ ଦଉନୁ।
ଷ୍ଟ୍ରିଟ୍ ଲାଇଟ୍ ଅଫ୍ ଅନ୍ ହେଉଛି, ଲାଗିଗଲା। ଏମିତି କିଏ ଖାଅ? ମୋତେ ଆକ୍ଚୁଆଲି ମୋତେ ଭଲ ଲାଗେ ତାର ଉପରଟା ଖାଇବାକୁ, କିନ୍ତୁ ମୁଁ ଯେହେତୁ ଗୋଟେ ହାତରେ କ୍ୟାମେରା ଅଛି, ଖାଇପାରିଲିନି। ସେ ଗପି ଗପି ଆସୁଛି, ଖାଇବ କ'ଣ? ଛଡ଼େଇ ଦେବି, ଛଡ଼େଇ ଦେବି। ଆମର ଏଇ ପାଖରେ ଘର। ପଳେଇ ଆସିଛି। ଏଇଟା ପୁରା ମେନ୍ ରୋଡ଼ରେ, ଦେଖନ୍ତୁ, ପୁରା ମେନ୍ ରୋଡ଼ରେ। ତ ମୁଁ ଘରକୁ ଯାଉଛି, କଥା ହେଉଛି ଆପଣଙ୍କ ସାଙ୍ଗରେ। ଆଉ ମୋର ଆଜିର ଏଇ ଛୋଟିଆ ସୁନ୍ଦରିଆ ପାର୍କଟା କେମିତି ଲାଗିଲା, ଆପଣମାନଙ୍କ କମେଣ୍ଟ ମୋ ପାଇଁ ନିହାତି ଜରୁରୀ। ତ ପ୍ଲିଜ୍ ମୋ ଚ୍ୟାନେଲକୁ କମେଣ୍ଟ କରିବେ। ପୁଣି ଥରେ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ବ୍ଲଗ୍କୁ ଡେଲି ଏନ୍ଜୟ କରନ୍ତୁ। See you again. ତ ଅବିକା ଟାଇମ୍ ହେଇଗଲାଣି 8:30 ପାଖାପାଖି। ତ ପାର୍କରୁ ଆସିଲା ପରେ ମୁଁ ମଙ୍ଗଳାଙ୍କୁ ଦର୍ଶନ କରି ଆସିଛି। ତ ସେଇ ଭିଡ଼ିଓଟା ବି ଆପଣମାନଙ୍କୁ ଦେଇଛି। ତାପରେ ଏବେ ଆସିଲା ପରେ ଆଉ ଟେଲର ପାଖରେ କାମ ଥିଲା, ସେଇ ଖୁଡ଼ିଙ୍କ ପାଖକୁ ଯାଇଥିଲୁ, ତ ସେଟା ମୁଁ ଆଉ ଦେଖେଇନି। ତ ଏବେ ଟାଇମ୍ ହେଇଗଲା, ଏବେ କିଛି ନାହିଁ କାମ। କାମ ଅଛି ମାନେ ପରଟା ହେବ, ତରକାରୀ ହେବ। ତ ବୋଉ କରିଦେବ ପରଟା, ମୁଁ ତରକାରୀ କରିଦେବି। ତ ଆଉ କିଛି ବ୍ଲଗ୍ ଦେଖେଇବିନି, ତ ମୋ ବ୍ଲଗ୍ ମୁଁ ଏଇଠି ଶେଷ କରିବି। ସେଥିପାଇଁ ଆପଣମାନଙ୍କ ପାଖକୁ ପୁଣି ପଳେଇ ଆସିଲି। ତ ଅବିକା ଏବେ ବାପ ଘରେ ଅଛି। ଆକ୍ଚୁଆଲି କାଲି ମଣ୍ଡେ, ମୁଁ କାଲି ଯାଇଥାନ୍ତି, ତ ମୁଁ କିନ୍ତୁ ଯିବିନି। ମିଷ୍ଟର ପତିଦେବ ପଳେଇବେ କାଲି, କାହିଁକିନା ତାଙ୍କ ଅଫିସ୍ ଛୁଟି ନାହିଁ। ତ ସେ ନେକ୍ସଟ ବୋଧେ ଶନିବାର କିମ୍ବା ଶୁକ୍ରବାର ଆସିବେ। ମୁଁ କହିବି ଆପଣମାନଙ୍କୁ ମୋର ନେକ୍ସଟ ବ୍ଲଗ୍ରେ କ'ଣ ପାଇଁ ମୁଁ ରହିଲି। ମୁଁ ଯାଇଥାନ୍ତି ମଣ୍ଡେ, ପୁଣି ମୋତେ ରହିବାକୁ ପଡ଼ିବ।
ଆଉ ତ ପୁଣି ଯାଇକି ପୁଣି ଆସିବା ଦରକାର ନାହିଁ। ତ ରହିଛି, ତ ମୋ ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ଆଜି ଜିନିଷ ଆଣିଲି ତ ମୁଁ ଏଇଟା ନେକ୍ସଟ ବ୍ଲଗ୍ରେ ଦେଖେଇବି, ଆଜି ଆଉ ଦେଖେଇ ପାରିବିନି। ମୁଁ ପୁଣି ଥରେ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଅବିକା କଣ୍ଟିନ୍ୟୁ କରୁଛନ୍ତି, ସମସ୍ତେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତ ଟାଟା।